So hey guys, welcome to my YouTube channel, ଯାହା ନାଁ ହେଉଛି ବର୍ମା ଆଲୋକ। ତ ପୁଣି ସାଉଣ୍ଡ ଆରମ୍ଭ ହେଇଗଲା, ଏତେ କଷ୍ଟରେ ବନ୍ଦ କରିଥିଲି। ସୋ ଏଇ ପୂଜାରେ ଆମେ ଷଷ୍ଠୀ ବଜାରରେ ପୁଣି ଆସିଯାଇଛୁ। ତ ମାଇକ୍ ସେଟ୍ ଯୋଗୁଁ ସାଉଣ୍ଡ ଆସିଛି କି ନାହିଁ ଭଲରେ ମୁଁ ଜାଣିନି। ସୋ ତୁଇ ଏଦିକେ ଆୟ, ତୁଇ ଏଦିକେ ଆସିଲା, ତୁଇ ଏଦିକେ ଆୟ। ସୋ ଆଜି ଷଷ୍ଠୀ ପୂଜା, ଷଷ୍ଠୀ ପୂଜା ଯାହା ବି ହେଇଯାଉ, ଯେତେ ବି ସାଉଣ୍ଡ ବାଜୁ, ମୁଁ ଆହୁରି ଜୋର ଚିଲେଇ କହିବି। ତ ଚିଲେଇବାଟା ମୋତେ ବାଧ୍ୟ କରୁଛି, ଏ ସାଉଣ୍ଡଟା ମୋତେ ହଇରାଣ କରିଦେଉଛି, ମୋ କାନ ଖାଇଦେଉଛି। ସୋ ଦୁର୍ଗା ପୂଜାରେ ଆଜି ଆମେ ଆସିଛୁ ଆମ କୋଲକାତାର ବଡ଼ ମଣ୍ଡପ। ବଡ଼ ମଣ୍ଡପ ବୋଲେ ଆମ ଏରିଆ ବଡ଼ ମଣ୍ଡପ। ତ ଆଜି ଚାଲ ଦେଖିବା ବଡ଼ ମଣ୍ଡପ।
ଘରୁ ବାହାରିକି ଆସିଲା ପରେ ପରେ ଦେଖୁଛୁ ରେଲଗେଟ୍ ପଡ଼ୁଛି। ତ ରେଲଗେଟ୍ ଯେହେତୁ ପଡ଼ୁଛି, ତ ଟ୍ରେନ୍ ନ ଗଲା ପର୍ଯ୍ୟନ୍ତ ଆମେ ସେପଟକୁ ଯାଇପାରିବୁନୁ। ତ ଟ୍ରେନ୍ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତ ଟ୍ରେନ୍ ବି ଆସିଗଲାଣି। ଏଇ ଯେ ଲୋକାଲ୍ ଟ୍ରେନ୍, ହାଇ ସ୍ପିଡ଼, ବାସ୍ ସର୍ଟ କରି ପଳେଇବ। ତାପରେ ଆମେ ପୁଣି ଗୋ କରିବୁ। ତ ଏବେ ମୁଁ ରଖୁଛି, ଟ୍ରେନ୍ ଗଲା, ଗେଟ୍ ଖୋଲିବ।
ସୋ ଆମେ ଆଜି ଦୁର୍ଗା ପୂଜା ବୁଲିବା ପାଇଁ ଷଷ୍ଠୀରେ ବାହାରି ପଡ଼ିଛୁ। ରାସ୍ତାରେ ବହୁତ ଜାମ୍ ଆଜି, ସେତେ ନର୍ମାଲ୍ ଜାମ୍ ଅଛି। ତ କାଲିଠୁ ଆହୁରି ରସ୍ ହେଇଯିବ। ଯେଉଁଟାକି ଆମେ ଆଜି ବାହାରୁଛୁ ସାଇକେଲ ନେଇକି, କାଲି ସାଇକେଲ ବି ନେଇକି ଆସିହେବନି, କାଲି ଚାଲି ଚାଲିକି ଯିବାକୁ ପଡ଼ିବ। ସୋ ଆଜି ରାତି 9:30 ବି ହେଇଗଲାଣି, ତ ଲୋକ ବି କମିଗଲେ, ତ ସପିଂ କିନ୍ତୁ କମିନି, ଦୋକାନ ବଜାରରେ କିନ୍ତୁ ଭିଡ଼। ସୋ ଆମେ ଏବେ ରାସ୍ତାରେ ଆମ କାଲନା ସହରରେ ଯେଉଁଟା ବଡ଼ ମଣ୍ଡପ, ଆମେ ସେଠିକି ଯାଉଛୁ। ତ ସେଠି ଯିବା ପରେ ଆମେ ଦେଖାହେବା। କିନ୍ତୁ ମୁଁ ରାସ୍ତାର ଛୋଟ ଛୋଟ କ୍ଲିପ୍ ଗୁଡ଼ାକ ଦେଉଛି, ତମେ ଦେଖି ଚାଲ। ଯାହା ବି କହୁଛି କିଛି ଶୁଭୁନି, ଏଠି ସାଉଣ୍ଡ ବାଜୁଛି। ବାସ୍ ଗୋଟେ ମିନିଟ୍ ପାଇଁ ବନ୍ଦ କରିଛି କହିକି। ତ ଦୁର୍ଗା ମଣ୍ଡପରେ ମୁଁ ଅଲରେଡ଼ି ବସିଛି, ରେଷ୍ଟ ନେଇଛି, ବୁଲି ବୁଲି ହତାଶ ହେଇଗଲେ। ତ ଏଇ ଯେ ମଣ୍ଡପ, ତ ଏତେ ଲାଇଟ୍ ଲାଗିଛି, ଦେଖା ବି ଯାଉନି। ଫ୍ରଣ୍ଟ କ୍ୟାମେରା ବ୍ୟାକ୍ କ୍ୟାମେରା ନ କଲେ ଦେଖାଯିବନି। ତ ବହୁତ ସମୟ ବସି ପଡ଼ିଲା ଏଠି, ଆହୁରି ବୁଲିବାର ଅଛି। ତ ମଣ୍ଡପଟା ଫୁଲ୍ ଫାଙ୍କା ଅଛି ଆଜି, ଯେହେତୁ ଷଷ୍ଠୀ ଆଜି, ତ ମଣ୍ଡପ ଫାଙ୍କା ଅଛି। ଇଏ ମୋ ସହିତ ଆସିଛି ଆଜି, ଆଜି ଇଏ ଆସିଛି, କାଲି ଆହୁରି ଆସିଛି। ଆଜି ଷଷ୍ଠୀ ବଜାର, ତ ସେଥିପାଇଁ ଲୋକ ସେତି ହେବେନି। ତ ସପ୍ତମୀଠୁ ପୂଜା ଜୋରଦାର ଆରମ୍ଭ ହେବ। ତ ମୁଁ ବେଶୀ ଜୋର ବି କହୁନି, ଯେହେତୁ ମୁଁ ଓଡ଼ିଆରେ କହୁଛି, ଏଇଟା କୋଲକାତା। সো বাংলা বললে ভালো হয়। তো বাংলাতে বলতে গেলে কি, পুজো বাজার, জোর মস্তি, জোর খাওয়া দাওয়া। তো ভাই তুমি বলবি? ও কিছু বলতে চায় না।
ହ୍ୟାଲୋ।
ସୋ যা ବି ହଉ, ବଙ୍ଗାଳୀ ବହୁତ କରିଦେଲି ନା, ସରି।
ହ୍ୟାଲୋ।
ତ ଗୋଟେ ମିନିଟ୍। ମୂର୍ତ୍ତିଟା ବହୁତ ସୁନ୍ଦର ହେଇଛି ନା? ତ ମୁଁ ଚାଲ ବ୍ୟାକଗ୍ରାଉଣ୍ଡରେ ଦେଖାଉଛି ତମକୁ ମୂର୍ତ୍ତି।
ବାଜାର ବିଶାଲ ମେଗାମାର୍ଟ ସାମ୍ନାରେ। ଏଠି ତ ସବୁଠୁ ବଡ଼ ଭିଡ଼। ଆଉ ଗୋଟେ ଅଛି, ବାସ୍ ଆମେ ଅଫ୍ ରୁଟ୍ରେ ଅଛୁ, ମେନ୍ ରୁଟ୍ରେ ଅଛୁ, ସେଇଟା ଅଫ୍ ରୁଟ୍ରେ ଅଛି, ସେଠି ଯାଇ ହେବନି, ବହୁତ ବୁଲା ପଡ଼ିଯିବ। ସୋ ଏଠି ବି ମାର୍କେଟିଂ, ପୂଜା ନ ସରିଲା ପର୍ଯ୍ୟନ୍ତ ମାର୍କେଟିଂ ବଙ୍ଗାଳୀଙ୍କ ସରିବନି। ସୋ ମୋର ବି କମ୍ ମାର୍କେଟିଂ ହେଇନି, ତ ଆଗ ଭିଡ଼ିଓରେ ମୁଁ କହିଦେଇଛି। ସୋ ଏବେ ଘର ପାଖାପାଖି ଆମେ ହେଇଗଲାଣି ଆକ୍ଚୁଆଲି। ତ ଭିଡ଼ିଓରେ ଏଣ୍ଡିଙ୍ଗ ଟାଇମ୍ ବି ଆସିଗଲାଣି, ଘରକୁ ଯାଇ ରାତିରେ ଏଣ୍ଡିଙ୍ଗ କରିବି ମୁଁ। ସୋ ଆଜିର ବୁଲାରେ ସେତେ ବି ବୁଲା ହେଇନି, ବାସ୍ ଆଜି କେବଳ ଗୋଟିଏ ମଣ୍ଡପ ମୁଁ ଗଲି ଷଷ୍ଠୀ ପୂଜା ବୋଲି। କାଲି ମୁଁ ସପ୍ତମୀରେ ଲୋକାଲରେ ବୁଲିବି, ତାପରେ ଅଷ୍ଟମୀ ଦିନ ମୁଁ ଟିକେ ବାହାରକୁ ଯିବି, ବଡ଼ ବଡ଼ ମଣ୍ଡପକୁ ଯିବାକୁ ପଡ଼ିବ। ତ ଅଷ୍ଟମୀ ଦିନ ମୁଁ ଭଲରେ ବ୍ଲଗ୍ଟା କରିବି। ଆଜି ନର୍ମାଲରେ ବ୍ଲଗ୍ଟା କରିକି ସାରିବାକୁ ଚେଷ୍ଟା କଲି। ତ ସାମ୍ନାରେ ରେଲ୍ ଗେଟ୍ ବି ଆସିଲାଣି। ଗଲାସୁ ରେଲ୍ ଗେଟ୍ ପଡ଼ିଥିଲା, ଆଇଲାସୁ ବି ରେଲ୍ ଗେଟ୍ ପଡ଼ିଛି। ଏଇଟା କ'ଣ ଭଲ ଲାଗେ ଭଲ? ବହୁତ ବହୁତ ଖରାପ। ରେଲ୍ ଗେଟ୍ ପଡ଼ିଛି, ରେଲ୍ ଲାଇଟ୍ ଦେଖାଯାଉଛି ହେଇଛି। ଆମେ ଯାଉଛୁ, ବାସ୍ କ'ଣ ହେବ, ରେଲ୍ ଗେଟ୍ ତ ପଡ଼ିଯାଇଛି, କିଛି କରିବାର ନାହିଁ। ଗାଡ଼ି ଏନେ ଜାମ୍ ଭାଇ, ଜାମ୍ ଭାଇ, ଜାମ୍, ଜାମ୍ ଭାଇ, ଜାମ୍, ଜାମ୍ ଭାଇ, ଜାମ୍ ହେଇଗଲା। ତ ଏଇଟା ହେଉଛି ସବୁଠୁ ଫୁଟପାଥ ମାର୍କେଟ। ଏଠି ତ ମାନେ ଜାଗା ନାହିଁ, ସାଇକେଲ ଥୋଇବାକୁ ଜାଗା ନାହିଁ। ଫୁଟପାଥ ମାର୍କେଟ ବୋଲି ଆମ ଯେଉଁ ଗୋଡାଉନ୍, ଫୁଟପାଥ ଦୋକାନ ଗୁଡ଼ାକ ଏଇଠି ସବୁ ଯାଇକି, କିନ୍ତୁ ଫୁଟପାଥ ନୁହେଁ ବାସ୍, କିନ୍ତୁ ସେଇ ଟାଇପ୍ର। ତ ଟ୍ରେନ୍ ପୁଣି ଆସିଗଲା ଠିକ୍ ଟାଇମ୍କୁ। ଦେଖାଯାଉ କେଉଁ ଟ୍ରେନ୍ ଏଇଟା ଆସିଛି। ଏକ୍ସପ୍ରେସ୍, ଏକ୍ସପ୍ରେସ୍ ହେଲା ପୁରୀ କାମାକ୍ଷା ଏକ୍ସପ୍ରେସ୍। ମୁଁ ଏଇଥିରେ ହିଁ ଲାଇନ୍ ମାନେ ଘରକୁ ଯିବା ଆସିବା କରେ ଏଇ ଟ୍ରେନ୍ରେ। ତ ମୁଁ ଘରେ ଯାଇ ଦେଖାହେବି। ଲୋକମାନେ ମୋତେ ବହୁତ ଇଏରେ ଚାହୁଁଛନ୍ତି, ସେଥିପାଇଁ ମୁଁ ମୋ ମୁହଁ ବି ଦେଖାଉନି। ତ ଏଇଠି ଭିଡ଼ିଓ ଶେଷ କରୁଛି। ତ ଘରେ ଯାଇ ଏଣ୍ଡିଙ୍ଗଟା କରିବି ହେଲା। ସୋ ଫାଇନାଲି ଘରକୁ ଆସିଲି ହେରି, ଘର ଗେଟ୍ ସାମ୍ନାରେ ଅଛି ବାସ୍। କିନ୍ତୁ ଏଇ ଯେଉଁ ଡ୍ରେସ୍ଟା ମୁଁ ଆଜି ପିନ୍ଧିଛି, ଏଇଟା ନୂଆ ବି ନୁହଁ, କାରଣ ଷଷ୍ଠୀ ସେଥିପାଇଁ ନୂଆ ପିନ୍ଧିନି, ସପ୍ତମୀରୁ ପିନ୍ଧିବି। ଷଷ୍ଠୀଟା ହେଉଛି ଝିଅ ପିଲାଙ୍କର, ବାସ୍ ତାଙ୍କ ପାଇଁ ଆମେ କାହିଁ ନୂଆ ପିନ୍ଧିବାକୁ? ତଥାପି ଦେଖିଲେ ମନ ହେଉଛି ତ ନୂଆ। ତାପରେ ଏଇଟା ବହୁତ ଦିନ ସାର୍ଟ ନୂଆ ଏବେ ବି ଅଛି, ସେଇଟା ବଡ଼ କଥା ନୁହେଁ। ତ ଆଜି ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ସୋ ସେୟାର, କମେଣ୍ଟ, ଲାଇକ୍ ନିହାତି ଭାବେ କରିବେ। ତ ଚ୍ୟାନେଲ୍ ସବସ୍କ୍ରାଇବ୍ ବି ଦିନକୁ ଦିନ କମି କମି ଯାଉଛି, ବଢ଼ିବା ନାଁ ଧରୁନି। ତ ପ୍ଲିଜ୍ ତମେ ସବସ୍କ୍ରାଇବ୍ ଯଦି ନ କରିଛ ତ କର, ତମ ସାଙ୍ଗମାନଙ୍କୁ ବି କୁହ ସବସ୍କ୍ରାଇବ୍ କରିବାକୁ। ତ ଆଗକୁ ଆହୁରି ଏମିତି ଏମିତି ଭଲ ଭଲ ବ୍ଲଗ୍ ଆଣିବି। ସୋ ଆଜି ପାଇଁ ଏତିକି, କାଲି ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଏବେ ଲଗାତାର ବ୍ଲଗ୍ ଆସିବ, ପୂଜାରେ 5-6ଟା ବ୍ଲଗ୍ ଆସିବ। So happy ending,